2019 ନିର୍ବାଚନକୁ ନେଇ କମିଶନ ପକ୍ଷରୁ ତାରିଖ ଘୋଷଣା କରାଯିବା ପରେ ବିଭିନ୍ନ ଦଳଗୁଡ଼ିକ ନିଜର ଦଳୀୟ ଟିକେଟ୍ ପ୍ରଦାନ କରିଛନ୍ତି। ଏପଟେ କଂଗ୍ରେସ ଦଳରୁ ମଧ୍ୟ ଅଫିସ ତରଫରୁ ଟିକେଟ୍ ଘୋଷଣା ହେଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପ୍ରଦାନ କରିଛନ୍ତି। ଏପଟେ କଣ୍ଟାମାଳରେ ଟିକେଟ୍ ପ୍ରଦାନ କରିଛନ୍ତି କଣ୍ଟାମାଳର ଯୁବନେତା ପ୍ରଶାନ୍ତ ସାହୁଙ୍କୁ। ଆସନ୍ତୁ ତାଙ୍କୁ ବୁଝିବା, କଣ୍ଟାମାଳ ନିର୍ବାଚନକୁ ନେଇ ସେ କେତେ ଖୁସି ଅଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଏବଂ ଆମ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ, ମୋତେ କଂଗ୍ରେସ ଦଳ ତରଫରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିବାର ଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ନିଶ୍ଚୟ ଭାବରେ ଜୟଯୁକ୍ତ ହେବ ଏବଂ ରାଜ୍ୟରେ ମଧ୍ୟ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବ, ଏହାର ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଯାହା ବିଗତ ଦିନରେ ଯାହା ଅସୁବିଧା ଥିଲା, ଲୋକମାନେ ଯାହା ଆଶା କରୁଥିଲେ, ଆଶାତୀତ ହିସାବରେ ଲୋକଙ୍କର ଆଶାତୀତ ଲୋକଙ୍କର ସଫଳ ପାଇନାହାନ୍ତି, ଉନ୍ନତି ହେଇନାହିଁ। ଏହାକୁ ନେଇ ଆମେ ଆଗାମୀ ନିର୍ବାଚନରେ କଣ୍ଟାମାଳର ବିକାଶ, କଣ୍ଟାମାଳର ଉନ୍ନତି ପାଇଁ କାମ କରିବୁ ଏବଂ କଣ୍ଟାମାଳକୁ ରାଜ୍ୟରେ କିଭଳି ଭାବରେ କଣ୍ଟାମାଳ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ତାକୁ ନେଇକରି ଆମେ କାର୍ଯ୍ୟକ୍ରମ କରିକିରି କଣ୍ଟାମାଳକୁ ସୁନାମ ଅର୍ଜନ କରିବ, ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ବିଗତ ଦିନରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସି ବିଭିନ୍ନ ଯୋଜନା, ବିଭିନ୍ନ ପ୍ୟାକେଜ ସିଧାସଳଖ ଲୋକମାନେ ଜନସାଧାରଣଙ୍କ ବେନିଫିଟ୍ କିପରି ପାଇବେ, ସୁବିଧା ସୁଯୋଗ ପାଇବେ, ତା ଉପରେ ବିସ୍ତୃତ ଭାବରେ ସମସ୍ତ ସଭାରେ ଭାଷଣ ଦେଇଛନ୍ତି। ସର୍ବୋପରି କୃଷି ଋଣ ଛାଡ଼, ଚାଷୀର ଧାନର ସହାୟକ ମୂଲ୍ୟ 2600 ଟଙ୍କା ପର କୁଇଣ୍ଟାଲ କରାଯିବ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଢ଼ାଯିବ ଏବଂ ଯୁବକମାନଙ୍କର ବିଭିନ୍ନ ଗ୍ୟାରେଣ୍ଟି ରୋଜଗାର ଯୋଜନା ଘୋଷଣା କରାଯାଇଛି। ଏବଂ ଚାଷୀ ସମସ୍ୟା, ଯୁବକମାନଙ୍କ ସମସ୍ୟା ଏବଂ ସମସ୍ତ ସମସ୍ୟାକୁ ନେଇକରି ଯେଭଳି ଭାବରେ ଲୋକମାନେ ଡାଇରେକ୍ଟ ସିଧାସଳଖ ସରକାରଙ୍କ ଦ୍ୱାରା ଉପକୃତ ହୋଇପାରିବେ, ଡାଇରେକ୍ଟ ତାର ସୁବିଧା ପାଇପାରିବେ, ତା ଉପରେ ଆମେ ଗୁରୁତ୍ୱ ଦେଇକରି ସେଇ ବାର୍ତ୍ତାକୁ ନେଇକରି ଆମେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟରେ ମଧ୍ୟ କେନ୍ଦ୍ରରେ ମଧ୍ୟ ଆମେ ଜୟଯୁକ୍ତ କରିବୁ ବୋଲି ଆଶା କରୁଛୁ।
କଣ୍ଟାମାଳ ମଣ୍ଡଳୀ ସ୍ୱତନ୍ତ୍ର ମଣ୍ଡଳୀ ଭାବରେ ସ୍ୱୀକୃତି ପାଇଲା ପରେ ଦୁଇ ଦୁଇଟି ଇଲେକ୍ସନରେ ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କରିଛି। ଏ ବର୍ଷ ଦେଖିବା କଂଗ୍ରେସ ଦଳରୁ କିପରି ଭାବରେ ବିଜୟ ହାସଲ କରୁଛନ୍ତି। ଅନ୍ୟପଟେ କେନ୍ଦ୍ରର ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସର ଅଧ୍ୟକ୍ଷ, ସେ ମଧ୍ୟ ଜୋରଦାର ଭାବରେ ପ୍ରଚାର ଆରମ୍ଭ କରିଦେଇଛନ୍ତି, ଯିଏକି ଏବେ ଚାଷୀମାନଙ୍କୁ ନେଇକରି ବିଭିନ୍ନ ସମସ୍ୟା ଉପରେ କେମିତି ଲଢ଼ିଛନ୍ତି, ତାଙ୍କର କେମିତି ସୁବିଧା ସୁଯୋଗ ଦେବ ସେ ଉପରେ ଜୋରଦାର ପ୍ରୟାସ ଚାଲିଛି। ଏପଟେ ଦେଖିବା କଣ୍ଟାମାଳରେ କିଭଳିଆ ପ୍ରଭାବିତ କରୁଛନ୍ତି କଂଗ୍ରେସ। ଆସନ୍ତୁ ବୁଝିବା ତାଙ୍କ କଥା।
କଣ୍ଟାମାଳ ଯେତେବେଳେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠନ ହେଲା, ଲୋକଙ୍କ ଭାଷାରେ ବହୁତ ଆଶା ଆକାଂକ୍ଷା ଏବଂ ଉତ୍ସାହ ସୃଷ୍ଟି ହେଇଥିଲା। କିନ୍ତୁ ବିଗତ ଦିନରେ ବିଜେଡ଼ି ସରକାର କଣ୍ଟାମାଳକୁ ସବୁ କ୍ଷେତ୍ରରେ ଉପେକ୍ଷିତ କରିଛନ୍ତି। ଯାହା ବି ବିକାଶ ହେଇଛି ତାହା କୌଣସି ନେତାଙ୍କର, ଆମର ଦଳୀୟ ପ୍ରତିନିଧିଙ୍କର ତାର ଅବଦାନ ସ୍ୱତଃପ୍ରବୃତ୍ତ ଭାବରେ ଯାହା କଣ୍ଟାମାଳ ଉନ୍ନତି ହେଇଛି, କାହାର ଆନ୍ତରିକତା ନଥିଲା। ସେଥିପାଇଁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ କଣ୍ଟାମାଳର ବିକାଶ ପାଇଁ କଂଗ୍ରେସ ସହିତ ଏଥର ଜନସାଧାରଣ ସାଥ ଦେବେ ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କ ପାଖରେ ଗୁହାରି କରୁଛି, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ କଂଗ୍ରେସକୁ ଜୟଯୁକ୍ତ କରାନ୍ତୁ।